ମାଟ୍ରିକ ପରୀକ୍ଷାରେ କପି ଧରାପଡ଼ିବା ପରେ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ଛାତ୍ରୀ ଜଣକ ହେଲେ ବ୍ରହ୍ମପୁର ଶ୍ରୀରାମନଗରର ଶ୍ରିୟା ସାହୁ। ତେବେ ଶ୍ରିୟା ଗତ ଶନିବାର ଇଂରାଜୀ ପରୀକ୍ଷା ଦେଇଥିଲେ। କପି ଧରାପଡ଼ିବା ପରେ ସ୍କୁଲର କର୍ମଚାରୀ ତାଙ୍କୁ ଏମ୍ପି କରାଇ ଦିଆଯିବ ବୋଲି କହିଥିବା ଅଭିଯୋଗ ହୋଇଛି। ଘରକୁ ଆସିବା ପରେ ମାନସିକ ଚିନ୍ତାରେ ଥିଲେ ଶ୍ରିୟା। ଘରେ କେହି ନଥିବାର ସୁଯୋଗ ପାଇ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଘଟଣାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାର ତଦନ୍ତ କରିବା ସହ ଯେଉଁମାନେ ଶ୍ରିୟାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପଟେ କାହାକୁ ଏମ୍ପି କରାଯାଇ ନାହିଁ, ଏଭଳି ଘଟଣା ଆମ ନଜରକୁ ଆସିନାହିଁ ବୋଲି କହିଛନ୍ତି ସ୍କୁଲ ଅଧ୍ୟକ୍ଷା।
ପ୍ରେସର ପଡ଼ିବା ଯୋଗୁଁ ମୋ ଝିଅ ଏମିତି ଭୁଲ କଲା। ସାର୍ ତାଙ୍କେ ସେ ମାନେ ରୁମ୍ ଭିତରୁ ହେଲେ ନେଇନାହାନ୍ତି, ବାହାରେ ଫିଣି କପିଟାକୁ ଫିଙ୍ଗାଡ଼ିବାର ଦେଖିକିରି ମୋ ପିଲାକୁ ବାହାରେ ଠିଆ କରିଦେଇଛନ୍ତି। ମୋ ପିଲା ବାହାରେ ଠିଆ କରିବା ଶୁଣିକି ଦେଖିକି ସେ ପରିସ୍ଥିତି ଦେଖିକି ମୋ ପିଲା ଏଇଠି କ୍ରିଏଟ୍ କଲା କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।